ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକରେ ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର, ନବରଙ୍ଗପୁର, ଯାଜପୁର ବଡ଼ଚଣାରେ ଚାଲିଛି ଚଢ଼ଉ। ଆସନ୍ତାକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ। 71ଟି ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍, 1669 ପଞ୍ଚାୟତ ଏବଂ 22,379 ୱାର୍ଡରେ ହେବ ମତଦାନ। ସବୁ ବୁଥରେ ପ୍ରସ୍ତୁତି ଜୋରଦାର। ଆଜି 19ଟି ଜିଲ୍ଲାକୁ ଯିବେ ପୋଲିଂ ପାର୍ଟି। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଜମୁଛି ପ୍ରଚାର। କ୍ୟାମ୍ପେନ୍ରେ କମ୍ପୁଛି ଗାଁ। କଳାହାଣ୍ଡିରେ ପ୍ରଚାର ମଙ୍ଗ ଧରିଲେ ବିଜେପି ସହ ପ୍ରଭାରୀ ବିଜୟ ପାଲ ସିଂ। ସେପଟେ ଗଞ୍ଜାମର ବିଭିନ୍ନ ଗାଁରେ ରାତିରେ ପ୍ରଚାର। ରାଜ୍ୟରେ ଆଜି ବି 1000 ତଳେ କରୋନା ସଂକ୍ରମଣ। 24 ଘଣ୍ଟାରେ 925 ପଜିଟିଭ୍ ଚିହ୍ନଟ, ଆଉ 22 ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ 30,000 ତଳକୁ ଖସିଲା କରୋନା ସଂକ୍ରମଣ। ଦୈନିକ ପଜିଟିଭିଟି ରେଟ୍ 2 ପ୍ରତିଶତକୁ ହ୍ରାସ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ବଢୁଛି ଉତ୍ତେଜନା। ଆସନ୍ତାକାଲି ରଷିଆ ଆକ୍ରମଣ କରିବ ବୋଲି ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଫେସବୁକ୍ ପୋଷ୍ଟ। ୟୁକ୍ରେନ୍ ସୀମାରେ ରଷିଆ ଅଧିକ ସେନା ଠୁଳ କରୁଥିବା ଆମେରିକାର ଅଭିଯୋଗ। ସାରା ବିଶ୍ୱରେ ଷ୍ଟକ୍ ମାର୍କେଟରେ ଅସ୍ଥିରତା। ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା। କୋଭିଡ କଟକଣା ଯୋଗୁଁ ଏବର୍ଷ ବି ବିନା ଭକ୍ତରେ ମାଘମେଳା। ଦୁଇଟି ଡୋଜ୍ ଟିକା ନେଇଥିବା ମହିମା ସାଧୁସନ୍ଥଙ୍କୁ ଗାଦି ଭିତରକୁ ଛଡ଼ାଯିବ। ବିଶ୍ୱର ମଙ୍ଗଳ କାମନା କରି ମୋହଣ ମୋହଣ ଘିଅରେ ପ୍ରଜ୍ୱଳିତ ହେବ ଝାଡ଼ ଦୀପ। ଏବଂ ପଶ୍ଚିମା ଝଡ଼ ପ୍ରଭାବରେ 18 ତାରିଖରୁ ରାଜ୍ୟରେ ହାଲକା ବର୍ଷା ସମ୍ଭାବନା। ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ହାଲକା ବର୍ଷା ନେଇ ସୂଚନା। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଫେରିଲା ଶୀତ।